ପ୍ରଧାନମନ୍ତ୍ରୀଙ୍କ କହିବା ମୁତାବକ ଆଜି ସାରା ଦେଶରେ ଠିକ୍ ରାତି 9ଟାରେ ଘରେ ଘରେ ଜଳିଛି ଦୀପ ଓ କ୍ୟାଣ୍ଡେଲ। ଏହା ଥିଲା ଭଗବାନଙ୍କ ଉଦ୍ଦେଶ୍ୟରେ 10 ମିନିଟ୍ ନୀରବ ପ୍ରାର୍ଥନା। ସମଗ୍ର ବିଶ୍ୱ ମହାମାରୀ କରୋନା ଭାଇରସ କବଳରେ ରହିଥିବା ବେଳେ ଭାରତରେ ଏହାର ପ୍ରଭାବ ବୃଦ୍ଧି ନ ହେବା ପାଇଁ ପ୍ରତ୍ୟେକ ପରିବାରର ସଦସ୍ୟ ଦୀପ ଓ କ୍ୟାଣ୍ଡେଲ ଜାଳି ଭଗବାନଙ୍କ ଉଦ୍ଦେଶ୍ୟରେ 10 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଟ୍ୱିଟ୍ ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ଏପଟେ ଭାରତୀୟଙ୍କ ହୃଦୟରେ ସଦାସର୍ବଦା ଆଧ୍ୟାତ୍ମିକ ଚିନ୍ତାଧାରା ଜାଗ୍ରତ ରହିଥିବା ବେଳେ ପ୍ରତ୍ୟେକ ଭାରତୀୟ ଆଧ୍ୟାତ୍ମିକ ଚିନ୍ତାଧାରାକୁ ବିଶ୍ୱାସ କରନ୍ତି। ତେଣୁ ଦେଶକୁ କୌଣସି ବିପଦ ଆସିଲେ ଭାରତୀୟମାନେ ସାଧାରଣତଃ ଭଗବାନଙ୍କ ଉପରେ ଭରସା କରିଥାନ୍ତି। ସେହି ପରିପ୍ରେକ୍ଷୀରେ ଭାରତରେ ଯେପରି କରୋନା ପ୍ରଭାବ ବିସ୍ତାର ନ କରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦୀପ ଓ କ୍ୟାଣ୍ଡେଲ ଜାଳିବାକୁ ପରାମର୍ଶ ଦେଇଥିଲେ। ଏହା ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଶବାସୀଙ୍କୁ ଆହ୍ୱାନ ଥିଲା ବୋଲି କୁହାଯାଇଛି। ମୋଦିଙ୍କ ପରାମର୍ଶରେ ମାର୍ଚ୍ଚ 30 ତାରିଖରେ ଆମେରିକାବାସୀ ହରେ କୃଷ୍ଣ ହରେ ରାମ ଜପ କରିବା ସଙ୍ଗେ ସଙ୍ଗେ ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭଗବାନଙ୍କ ନାମକୁ ଜପ କରିଛନ୍ତି। ସୂଚନା ଥାଉ କି ଓଡ଼ିଶାର 30ଟି ଜିଲ୍ଲାରେ ଏହାକୁ ପାଳନ କରାଯାଇଥିବା ବେଳେ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମ ପଞ୍ଚାୟତର ରଣପୁର ଗ୍ରାମରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ସମ୍ମାନ ଜଣାଇ ଠିକ୍ ରାତି 9ଟାରେ ଗ୍ରାମରେ ଘରେ ଘରେ ଦୀପ, କ୍ୟାଣ୍ଡେଲ ଜାଳିବା ସହିତ ଭଗବାନଙ୍କ ଉଦ୍ଦେଶ୍ୟରେ 10 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ଗ୍ରାମଦେବୀଙ୍କଠାରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଦୀପ, କ୍ୟାଣ୍ଡେଲ ଜାଳିଥିଲେ। ତେବେ ଏଥିରେ ମହିଳା ଓ ଛୋଟ ଛୋଟ ପିଲାଙ୍କ ସମେତ ପୁରୁଷ ବ୍ୟକ୍ତିମାନେ ମଧ୍ୟ ନୀରବ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ, କ୍ୟାଣ୍ଡେଲ ପ୍ରଜ୍ୱଳନ କରିଥିବା ଜଣାପଡ଼ିଛି। Bureau report, global TV.